ନିର୍ବାଚନ ପୂର୍ବରୁ ଜୋଶ ଭରିଲେ ନବୀନ। ନୂଆପଡ଼ା ପ୍ରଚାର ମଞ୍ଚରୁ ବିଜେପିକୁ କଲେ ଟାର୍ଗେଟ। ବିଜେପିକୁ ନେମ୍ ଚେଞ୍ଜର କହି ପ୍ରବଳ ବର୍ଷିଲେ ନବୀନ। ନୂଆପଡ଼ାରେ ଚାଲିଛି ହାଇ ଭୋଲ୍ଟେଜ ଟକ୍କର। ଉପନିର୍ବାଚନ ଜରିଆରେ ନୂଆପଡ଼ା ଦଖଲ କରିବା ପାଇଁ ପ୍ରସ୍ତୁତ ହେଉଛି ରଣନୀତି। କର୍ମୀଙ୍କ ମନରେ ଜୋଶ ଭରିବା ସହିତ ନୂଆପଡ଼ାବାସୀଙ୍କ ମନ କିଣିବାକୁ ଚାଲିଛି ମାନସ ମନ୍ଥନ। ଆଉ ଏତିକି ବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନୂଆପଡ଼ାରେ ପ୍ରଚାର କରିଛନ୍ତି। ନବୀନଙ୍କ ଗସ୍ତ ସମୟରେ ଜନତାଙ୍କ ଭିଡ଼ ହିଁ କହୁଥିଲା ଏବେ ନୂଆପଡ଼ାରେ କେତେ ରହିଛି ନବୀନଙ୍କ କ୍ରେଜ୍। ମଞ୍ଚ ଉପରୁ ମୋହନ ସରକାରଙ୍କ ଉପରେ ପ୍ରବଳ ବର୍ଷିଲେ ନବୀନ। ଏଥର ଇଂରାଜୀ ନୁହେଁ, ବରଂ ଓଡ଼ିଆରେ ମୋହନ ସରକାରଙ୍କୁ ଶୁଣାଇଦେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ଲାଗି ଜୋରଦାର ପ୍ରଚାର କରିବା ସହିତ ବିରୋଧୀଙ୍କୁ ଶାଣିତ ଜବାବ ଦେଇଥିଲେ ନବୀନ। ଆସନ୍ତା 11 ତାରିଖରେ ଇଭିଏମ୍ରେ ନୂଆପଡ଼ାବାସୀ ଜବାବ ଦେବେ ବୋଲି ନବୀନ ଆହ୍ୱାନ ଦେଇଛନ୍ତି। ବିଜେପିକୁ ସିଧାସଳଖ ମିଛ ପ୍ରତିଶ୍ରୁତିର ଦଳ ବୋଲି କହିଥିଲେ ନବୀନ। 16 ମାସର ବିଜେପି ସରକାର କେବଳ ମିଛ ପବ୍ଲିସିଟିର ହିରୋ, କାମରେ କିନ୍ତୁ ପୁରା ଜିରୋ। ବିଜେପିର ନିର୍ବାଚନୀ ପ୍ରତିଶ୍ରୁତି ଲୋକଙ୍କୁ ମନେ ପକାଇ ଘନ ଘନ ପ୍ରଶ୍ନ ବାଣରେ ବିଜେପିକୁ ଘାଇଲା କରିଛନ୍ତି ନବୀନ। ଭାରତୀୟ ଜନତା ପାର୍ଟିର ଗୋଟି ଗୋଟି କରି ଦୋଷକୁ ଜନତାଙ୍କ ନିକଟରେ ରଖିବା ସହିତ ନିର୍ବାଚନୀ ପ୍ରତିଶ୍ରୁତି ରାଜ୍ୟବାସୀଙ୍କ ପାଇଁ ପ୍ରତାରଣା ସାଜିଥିବା କଥା କହିଛନ୍ତି। ବିଜେପି ସରକାରରେ ମହିଳାଙ୍କ ଉପରେ ଅତ୍ୟାଚାର ସବୁ ସୀମା ଟପିଲାଣି। କିଛି କାମ ନ କରି କେବଳ ବିଜେଡି ସରକାରଙ୍କ ଯୋଜନାର ନାଁ ବଦଳାଇ ଶ୍ରେୟ ନେବାକୁ ଚେଷ୍ଟା କରୁଥିବାରୁ ଓ ରଙ୍ଗ ମାରୁଥିବାରୁ ବିଜେପି ସରକାରକୁ ନେମ୍ ଚେଞ୍ଜର ଓ ରଙ୍ଗମରା ସରକାର ବୋଲି କଟାକ୍ଷ କରିଛନ୍ତି ନବୀନ ପଟ୍ଟନାୟକ। ତେବେ ନବୀନଙ୍କ ଏହି ଗସ୍ତ ନେତା ଓ କର୍ମୀଙ୍କ ମନରେ ଜୋଶ ଭରିଛି। ପୁଣି ଥରେ ନୂଆପଡ଼ାବାସୀଙ୍କ ବିଶ୍ୱାସ ଜିତିବା ପାଇଁ ଆସନ୍ତା 7 ତାରିଖରେ ଆଉ ଥରେ ନୂଆପଡ଼ାରେ ପ୍ରଚାର କରିବେ ନବୀନ ପଟ୍ଟନାୟକ। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।